ଆମ ଦୈନନ୍ଦିନ ଜୀବନରେ ଏପରି କିଛି ଘଟଣା ଘଟିଥାଏ ଯାହା ଆମକୁ କିଛି ସଂକେତ ଦେଇଥାଏ, ହେଲେ ଆମେ ତାହା ଜାଣିପାରିନଥାନ୍ତି ଏବଂ ସେସବୁକୁ ଅଣଦେଖା ମଧ୍ୟ କରିଥାନ୍ତି। କିଛି ଘଟଣା ଶୁଭ ସଂକେତ ଦେଇଥାଏ ତ କିଛି ଅଶୁଭ ସଂକେତ ଦେଇଥାଏ। ତେବେ ଆସନ୍ତୁ ଜାଣିନେବା କେଉଁ ସଂକେତ ମିଳିଲେ ଆପଣ ଜାଣିବେ ଆପଣଙ୍କ ଜୀବନରେ କିଛି ଭଲ ହେବାକୁ ଯାଉଛି ତ ବା କିଛି ନୂଆ ଶୁଭ ସମୟ ମଧ୍ୟ ଆସିବାକୁ ଯାଉଛି। ତେବେ କ'ଣ ରହିଛି ସେ ସବୁ ସଂକେତ ଦେଖାଇଦେବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ହେଉଛି, ସକାଳେ ଘରର ଦ୍ୱାର ପାଖରେ ଗାଈ ହମ୍ବା ରଡ଼ି ଛାଡ଼ିଲେ ଏହାକୁ ଖୁବ୍ ଶୁଭ ବୋଲି କୁହାଯାଏ। ଏପରି ହେଲେ ଜାଣି ରଖନ୍ତୁ ଆପଣଙ୍କ ଜୀବନରେ କିଛି ଭଲ ଘଟିବାକୁ ଯାଉଛି। ଦ୍ୱିତୀୟତଃ ହେଉଛି, ଯଦି ଆପଣଙ୍କ ଘର ଅଗଣାରେ ମାଙ୍କଡ଼ ଆମ୍ବ ପେନ୍ଥା ଆଣି ପକାଇଥାଏ, ତେବେ ଏହା ଆପଣଙ୍କ ବ୍ୟବସାୟରେ ଲାଭ ହେବାର ସଂକେତ ଦେଇଥାଏ। ତାପରେ ହେଉଛି, ଘରର ଦକ୍ଷିଣ ଭାଗରେ ହରଡ଼ ଚଢ଼େଇ ବୋବେଇଲେ ଏହା ଖୁବ୍ ଶୀଘ୍ର ଧନ ପ୍ରାପ୍ତି ହେବାର ସଂକେତ ହୋଇଥାଏ। ତାପରେ ହେଉଛି, ଯଦି ଆପଣଙ୍କ ଘର ଛାତରେ କିମ୍ବା କାନ୍ଥରେ କଳା ପିମ୍ପୁଡ଼ି ରହିବା ଆରମ୍ଭ କରନ୍ତି, ତେବେ ଏହା ଶୁଭ ବୋଲି କୁହାଯାଇଥାଏ। ଯଦି କୌଣସି ଭଲ କାମ ପାଇଁ ଆପଣ ଘରୁ ବାହାରୁଛନ୍ତି ଓ କୌଣସି ବ୍ୟକ୍ତି ଗୁଡ଼ କିଣୁଥିବା କିମ୍ବା ଗୁଡ଼ ନେଇଯାଉଥିବା ଦେଖନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କୁ କାର୍ଯ୍ୟରେ ଲାଭ ବା ସଫଳ ମିଳିଥାଏ। ବାସ୍, ଏହିପରି ଭାବରେ ଥିଲା କିଛି ସଂକେତ, ଯାହା ଏହି ସଂକେତ ମିଳିଲେ ଜାଣିବେ ଯେ ଆପଣଙ୍କର ଜୀବନରେ ଏମିତି କିଛି ପରିବର୍ତ୍ତନ ଆସୁଛି ବୋଲି। ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।